ମାନ୍ୟବର ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଯେଉଁ ଅପହଞ୍ଚ ଅଞ୍ଚଳରେ ଅଙ୍ଗନବାଡି କେନ୍ଦ୍ର ନାହିଁ, ସେହି ଅଞ୍ଚଳକୁ ନିକଟବର୍ତ୍ତୀ ଅଙ୍ଗନବାଡି କେନ୍ଦ୍ରରେ ସଂଲଗ୍ନ କରାଯାଇ ଆଇସିଡିଏସ୍ର ସମସ୍ତ ସେବା ଯୋଗାଇ ଦିଆଯାଉଅଛି। ତତ୍ସହିତ ଅପହଞ୍ଚ ଅଞ୍ଚଳରେ କଡ଼ା ପୁଷ୍ଟି କାର୍ଯ୍ୟକ୍ରମ ଅଧୀନରେ ଦୂରାଗମ୍ୟ ଗ୍ରାମରେ ବାସ କରୁଥିବା 3ରୁ 6 ବର୍ଷ ବୟସର ଶିଶୁ ଯେଉଁମାନେ ଅଙ୍ଗନବାଡି କେନ୍ଦ୍ରକୁ ଆସିପାରନ୍ତି ନାହିଁ, ସେମାନଙ୍କୁ ଉକ୍ତ ଗ୍ରାମରେ ଉଭୟ ସକାଳ ଜଳଖିଆ ଓ ଗରମ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥାଏ। ଚିକିଟି ନିର୍ବାଚନ ମଣ୍ଡଳୀ ଅନ୍ତର୍ଭୁକ୍ତ ଚିକିଟି ଏବଂ ପାତ୍ରପୁର ପ୍ରକଳ୍ପ ନିମନ୍ତେ 25ଟି ନୂତନ ଅଙ୍ଗନବାଡି କେନ୍ଦ୍ର ସ୍ଥାପନ ପାଇଁ ଜିଲ୍ଲାରୁ ପ୍ରସ୍ତାବିତ ପକ୍ଷକୁ ଯାଞ୍ଚ କରାଯାଇ ଉକ୍ତ ପ୍ରସ୍ତାବକୁ କେନ୍ଦ୍ର ସରକାରଙ୍କ ଅନୁମୋଦନ ନିମନ୍ତେ ପ୍ରେରଣ କରାଯାଇଅଛି। ଉକ୍ତ ପ୍ରସ୍ତାବ ଗୁଡ଼ିକ କେନ୍ଦ୍ର ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ହେଲା ପରେ ରାଜ୍ୟ ସରକାର ଏ ଦିଗରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ। ଏହାର ଏକ ତାଲିକା ପରିଶିଷ୍ଟ କରେ ପ୍ରଦାନ କରାଯାଇଛି।
Question hour. ନିଜ ସ୍ଥାନକୁ ସମସ୍ତେ ଯାଆନ୍ତୁ।
ମାନନୀୟ
ପ୍ରଶ୍ନ କାର୍ଯ୍ୟ, ପ୍ରଶ୍ନୋତ୍ତର ସମୟ ଠିକ ଭାବରେ ଚାଲିବାକୁ ଦିଅନ୍ତୁ।
ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ମାନନୀୟ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଆଶା ରଖୁଛି ଯେ ଆମ ଅଞ୍ଚଳରେ ବହୁ ଦୁର୍ଗମ ଅଞ୍ଚଳ ଅଛି, ଯେଉଁ ଅଞ୍ଚଳ ଗୁଡ଼ିକୁ ଅଙ୍ଗନବାଡି କେନ୍ଦ୍ର ସହିତ ଲିଙ୍କ ଥିଲେ ମଧ୍ୟ ସେମାନେ ଆବଶ୍ୟକୀୟ ସୁବିଧା ପାଇପାରୁନାହାନ୍ତି। କେବଳ କାଗଜପତ୍ରରେ ସେମାନଙ୍କୁ ଦର୍ଶାଯାଉଛି ପାଇଲା ଭଳିଆ। ତେଣୁ ଏଥିପ୍ରତି ଦୃଷ୍ଟି ଦେଇକି ନୂତନ ଅଙ୍ଗନବାଡି ସୃଷ୍ଟି କେନ୍ଦ୍ର କରାଗଲେ ସେଇ ପିଲା ଗୁଡାକ ସୁବିଧା ପାଇବେ ଆଦିବାସୀ ପିଲାମାନେ।
ଏ ଗୃହର କାର୍ଯ୍ୟ 12 ଘଟିକା ପର୍ଯ୍ୟନ୍ତ ମୁଲତବୀ ରହିଲା।
ଇଏ ବିଧାନସଭା ପରିସରର ଚିତ୍ର ଆପଣ ଦେଖୁଥିଲେ। ଆଜି ସକାଳୁ ସକାଳୁ ଯେତେବେଳେ କି ବିଧାନସଭା 10ଟା 30ରେ ଆରମ୍ଭ ହେଉଛି, ମାତ୍ର ଗୋଟିଏ ମିନିଟ୍ ମଧ୍ୟ ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲିପାରିଲା ନାହିଁ ଏବଂ ବିରୋଧୀଙ୍କର ବାରମ୍ବାର ହଟ୍ଟଗୋଳ ହୋହଲ୍ଲା ଫଳରେ ଗୃହକୁ ଶେଷରେ ବାଚସ୍ପତି ମୁଲତବୀ ଘୋଷଣା କରିଛନ୍ତି। ଦିନ 12ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଯେହେତୁ ବାରମ୍ବାର ଗୃହର ମଧ୍ୟଭାଗକୁ ଆସି, ବାଚସ୍ପତିଙ୍କ ପୋଡିୟମ ପାଖକୁ ଆସି ବିରୋଧୀଙ୍କ ତରଫରୁ, କଂଗ୍ରେସ ଏବଂ ବିଜେଡି ତରଫରୁ ହଟ୍ଟଗୋଳ କରାଗଲା, ହୋହଲ୍ଲା କରାଗଲା, ଯାହାଫଳରେ ପ୍ରଶ୍ନକାଳ ଜମା ବି ଚାଲିପାରିଲା ନାହିଁ। ଗୋଟିଏ ମିନିଟ୍ ମଧ୍ୟ ପ୍ରଶ୍ନକାଳ ସୁରୁଖୁରୁରେ ଚାଲିପାରିଲା ନାହିଁ ଏବଂ ଶେଷରେ ବାଧ୍ୟ ହୋଇ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଛନ୍ତି। ଦିନ 12ଟା ପର୍ଯ୍ୟନ୍ତ ଆଜି ଗୃହ ମୁଲତବୀ ରହିଛି। କିନ୍ତୁ ଦେଖିବାର କଥା ଯେ କାଲି ଭଳି ସ୍ଥିତି ଆଜି ମଧ୍ୟ ଦେଖାଦେଉଛି କି? କାଲି ମଧ୍ୟ ଆରମ୍ଭରୁ ହିଁ ହଟ୍ଟଗୋଳ ଦେଖିବାକୁ ମିଳିଲା, ଗୃହ ବାରମ୍ବାର ମୁଲତବୀ ହେଲା। ଆଜି ଦିନ 12ଟା ପରେ ବି ଗୃହ ସ୍ୱାଭାବିକ ଭାବରେ ଚାଲିପାରୁଛି ନା ଚାଲିପାରୁନାହିଁ, ନା ପୁଣି ଥରେ ଆବଶ୍ୟକ ପଡ଼ିପାରେ ବାଚସ୍ପତିଙ୍କୁ ସର୍ବଦଳୀୟ ବୈଠକ ଡାକିବା ପାଇଁ ଏବଂ ସବୁ ଦଳ ସହିତ ଆଲୋଚନା କରିବା ପାଇଁ ଯେ କିଭଳି ଭାବରେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରିବ, କାହିଁକିନା ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଅଛି। ସାଧାରଣ ଲୋକମାନଙ୍କର, ରାଜ୍ୟବାସୀଙ୍କର ସ୍ୱାର୍ଥ ଦୃଷ୍ଟିରୁ ଅନେକ ପ୍ରସଙ୍ଗ ଅଛି, ସମସ୍ୟା ଅଛି, ଯେଉଁ ସମସ୍ୟା ବାବଦରେ ଆଲୋଚନା ହେବ ବିଧାନସଭାରେ ଏବଂ ହୁଏତ ତାର ସମସ୍ୟାର ସମାଧାନ ବାହାରିବ। କିନ୍ତୁ ଯଦି ପ୍ରତିଦିନ ଏଭଳି ଭାବରେ ଗୃହ କାର୍ଯ୍ୟ ଅସ୍ୱାଭାବିକ ଭାବରେ ରହିବ ଏବଂ ହଟ୍ଟଗୋଳ ଫଳରେ ଗୃହ କାର୍ଯ୍ୟ ଚାଲିପାରିବ ନାହିଁ, ତ କୋଉଠି ନା କୋଉଠି ଅନେକ ସମସ୍ୟା, ଯାହା ଯେଉଁ ପ୍ରସଙ୍ଗ ଉଠିବା କଥା ଗୃହରେ ତାହା ଉଠିପାରିବ ନାହିଁ। ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ପ୍ରସଙ୍ଗ ଉଠିବା କଥା ତାହା ଉଠିପାରିବ ନାହିଁ। କିନ୍ତୁ ଆଜି ନଜର ଥିଲା ଯେ ତୃତୀୟ ଦିନରେ ମଧ୍ୟ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ଭାବରେ ଚାଲୁଛି ନା ସେଇ ସମାନ ସ୍ଥିତି ଦେଖିବା ପାଇଁ ମିଳୁଛି। ଗୃହ କାର୍ଯ୍ୟ ଆରମ୍ଭ ହେଲା 10ଟା 30ରେ, କିନ୍ତୁ ଗୋଟିଏ ମିନିଟ୍ ମଧ୍ୟ ଗୃହ କାର୍ଯ୍ୟ ଚାଲିପାରିଲା ନାହିଁ ଏବଂ ଶେଷରେ ପୁଣି ଥରେ ବିରୋଧୀଙ୍କର ହଟ୍ଟଗୋଳ ଫଳରେ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଗୃହ ଦିନ 12ଟା ପର୍ଯ୍ୟନ୍ତ ଶେଷରେ ଆଜି ବି ମୁଲତବୀ ହୋଇଛି। କିନ୍ତୁ ଚିନ୍ତାର ବିଷୟ ଦର୍ଶକ ବନ୍ଧୁ ଯେ ବିଧାନସଭା ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ ହେଲା, ପ୍ରଥମେ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତରଫରୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆରମ୍ଭ ହେଲା। ତାଙ୍କ ପ୍ରଥମ ମନ୍ତ୍ରୀ ହିସାବରେ ସେ ଉତ୍ତର ରଖିଲେ ଏବଂ ଏହାପରେ ଯେତେବେଳେ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ନିଜର ଉତ୍ତର ରଖୁଥିଲେ, ସେହି ସମୟରେ ହିଁ ଏଭଳି ଭାବରେ ଚିତ୍ର ସାମ୍ନାକୁ ଆସିଲା ଏବଂ ବାରମ୍ବାର ଯେହେତୁ ବିରୋଧୀଙ୍କ ହଟ୍ଟଗୋଳ ଇଏ ଜାରି ରହିଲା, ହୋହଲ୍ଲା ଜାରି ରହିଲା ବିଜେଡି ଏବଂ କଂଗ୍ରେସ ତରଫରୁ, ଯେଉଁଥିପାଇଁ ଶେଷରେ ଗୃହକୁ ମୁଲତବୀ କରିବା ପାଇଁ ବାଚସ୍ପତି ବାଧ୍ୟ ହୋଇଛନ୍ତି। ବାଚସ୍ପତି ସୁରମା ପାଢ଼ୀ ସେ ଗୃହକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଗୋଟିଏ ମିନିଟ୍ ମଧ୍ୟ ବିଧାନସଭାର ଗୃହ କାର୍ଯ୍ୟ ଚାଲିପାରୁନାହିଁ, ଯେହେତୁ ବାରମ୍ବାର ହଟ୍ଟଗୋଳ ଦେଖିବା ପାଇଁ ମିଳୁଛି। କିନ୍ତୁ କୋଉଠି ନା କୋଉଠି ଆମେ ଏକଥା ନିଶ୍ଚିତ ଭାବରେ କହିବା ଯେ ଆଜି ତୃତୀୟ ଦିନ ସେଇ ସମାନ ସ୍ଥିତି, ସାଧାରଣ ଲୋକଙ୍କର ସମସ୍ୟା ଠିକ୍ସେ ଉଠିପାରୁନାହିଁ, ଗୃହ ବାରମ୍ବାର ମୁଲତବୀ ହେଉଛି। ଜଗଦୀଶ ଦାସ ସିନିୟର ରିପୋର୍ଟର ବିଧାନସଭା ପରିସରରୁ ଆମ ସହିତ ଯୋଡ଼ିଛନ୍ତି ଲାଇଭ୍। ଜଗଦୀଶ, ଆଜି ବି ସେଇ ସମାନ ଅଚଳାବସ୍ଥା ଗୃହରେ ଜାରି ରହିଛି ଏବଂ ଗୃହ କାର୍ଯ୍ୟ ଗୋଟିଏ ମିନିଟ୍ ବି ଚାଲିପାରୁନାହିଁ। ବିରୋଧୀ ନିଜ ଜିଦ୍ରେ ଅଟଳ, ହୋହଲ୍ଲା ହଟ୍ଟଗୋଳ, ଯାହାଫଳରେ ଆଜି ବି ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ। ଜଗଦୀଶ।
ଦେଖନ୍ତୁ, ନିହାତି ଭାବରେ ଗତକାଲି ଯେଉଁ ପ୍ରସଙ୍ଗ ଉଠେଇଥିଲେ ସେହି ସମାନ ପ୍ରସଙ୍ଗକୁ ଆଜି ମୁଦ୍ଦା କରି ଉଭୟ ବିରୋଧୀ ବିଜେଡି ଏବଂ କଂଗ୍ରେସ ପକ୍ଷରୁ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରାଯାଇଥିଲା ଏବଂ ଗୃହର ମଧ୍ୟଭାଗକୁ ଆସି ସେମାନେ ଦାବି କରିଥିଲେ। ବିଜେଡିର ଗତକାଲିର ଦାବି ଥିଲା ଯେ ଚାଷୀ ଆତ୍ମହତ୍ୟା, ଚାଷୀ ସମସ୍ୟା, ମଣ୍ଡି ସମସ୍ୟା ଏସବୁ ପ୍ରସଙ୍ଗରେ ସରକାର ଆଲୋଚନା କରୁନାହାନ୍ତି, ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉନି, ତେଣୁକରି ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଉ। କଂଗ୍ରେସ ମଧ୍ୟ ଗତକାଲି ଯେଉଁ ଦାବି କରିଥିଲା ଯେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ମହିଳା ନିର୍ଯାତନା ବଢି ବଢି ଚାଲିଛି, ଏସବୁ ପ୍ରସଙ୍ଗରେ ତ ଦେଖିବେ ସେ ମଧ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ, ହୋହଲ୍ଲା କରିଥିଲେ। ତ ସେଇ ପ୍ରସଙ୍ଗରେ ଆମେ ଯଦି ଦେଖିବା ତାହେଲେ ତାକୁ ନେଇକି ଗୋଟେ କଥା ପ୍ରସଙ୍ଗ ମଧ୍ୟ ଅଛନ୍ତି। ଅରୁଣ ସାହୁ ଆମ ସହିତ ଅଛନ୍ତି, ଜାଣିବାକୁ ଚାହିଁବୁ ଯେ ଆଜି ମଧ୍ୟ ଗୃହ ଅଚଳାବସ୍ଥା ଜାରି ରହିଲା, ଆପଣମାନେ ଯାଉଛନ୍ତି ବର୍ତ୍ତମାନ ମେମୋରାଣ୍ଡମ ଦେବାକୁ ରାଜ୍ୟପାଳଙ୍କ ପାଖକୁ।
ଆମେ ଏଠି ଡିମାଣ୍ଡ କରୁଛୁ ଯେ ଚାଷୀଙ୍କର କଥା ବୁଝ। ଚାଷୀ ମରିଛନ୍ତି, ତାଙ୍କର ଯୋଉ ଅଦିନିଆ ବର୍ଷାରେ କ୍ଷୟକ୍ଷତି ହେଇଛି ପଇସା ଦଉନାହାନ୍ତି, ଯୋଉ ଧାନ ସଂଗ୍ରହ କରାହଉଛି ଡବଲ କଟନୀ ଛଟନୀ ହଉଛି, 9 କେଜି 10 କେଜି ଉପରେ ଚାଷୀ ହନ୍ତସନ୍ତ ହଉଛନ୍ତି। ଚାଷୀଙ୍କର କଥା ନ ବୁଝିକି ଯୋଉଟା ସାରା ଓଡିଶା କଣ ସାରା ଭାରତ ବର୍ଷର ମୁଖ୍ୟ ଇସ୍ୟୁ ହଉଛି ଚାଷୀମାନଙ୍କ ଇସ୍ୟୁ, ଚାଷୀଙ୍କ କଥା ବୁଝିବୁନୁ କହିବୁ ବିଧାନସଭା ଚାଲୁ। ଆରେ ଚାଷୀଙ୍କ କଥା ନ ବୁଝିଲେ ଆଜି ଆମେ ପ୍ରତିବାଦ କରୁଛୁ, ଗତକାଲି ପ୍ରତିବାଦ କରୁଥିଲୁ, ଆଜି ପ୍ରତିବାଦ କରୁଛୁ, ଯାଉଛୁ ଯିବୁ ମାନ୍ୟବର ରାଜ୍ୟପାଳଙ୍କୁ ଜଣେଇବୁ। ଆଜ୍ଞା ଆଲୋଚନା କରୁଛୁ, ସବୁ କଥା କରୁଛୁ, ସେମାନେ ଶୁଣୁ ତ ନାହାନ୍ତି। ଆଉ ବର୍ତ୍ତମାନ ଗୋଟେ ସରକାର ଆସିଛି, ସେ କିଛି ଶୁଣୁନାହାନ୍ତି, ଶୁଣିବାକୁ ପ୍ରସ୍ତୁତ ବି ନାହାନ୍ତି।
ଯେଉଁଭଳି ଭାବରେ ବିଜେଡିର ଡେଲିଗେସନ ବର୍ତ୍ତମାନ ବିଜେଡି ବିଧାୟକ ମାନେ ସିଧାସଳଖ ଯାଉଛନ୍ତି ରାଜଭବନ ପରିସରକୁ ଏବଂ ସେଠାରେ ରାଜ୍ୟପାଳଙ୍କୁ ଭେଟିବେ, ରାଜ୍ୟପାଳଙ୍କୁ ଭେଟି ମେମୋରାଣ୍ଡମ ଦେବେ, ସ୍ମାରକପତ୍ର ଦେବେ ଯେ ଯେଉଁଭଳି ଭାବରେ ଚାଷୀ ସମସ୍ୟା ଉତ୍କଟ ହେଇଛି, ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀଙ୍କ ପାଇଁ ମଣ୍ଡିରେ ବ୍ୟବସ୍ଥା ହୋଇନି, ଅବ୍ୟବସ୍ଥିତ ହୋଇଛି, ତ ଏସବୁ ପ୍ରସଙ୍ଗକୁ ନେଇ ସେମାନେ ଯାଉଛନ୍ତି ରାଜଭବନ ଏବଂ ରାଜଭବନରେ ରାଜ୍ୟପାଳଙ୍କୁ ଭେଟିବେ, ରାଜ୍ୟପାଳଙ୍କୁ ଭେଟି ସେମାନଙ୍କୁ ମଧ୍ୟ ତାଙ୍କୁ ମେମୋରାଣ୍ଡମ ଦେବେ। ତ ଏ ପ୍ରସଙ୍ଗରେ ଆମେ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି
ଜଗଦୀଶ, କାଲି ବି ସେଇ ସମାନ କଥା କୁହାଯାଇଥିଲା ବିରୋଧୀଙ୍କ ତରଫରୁ ଏବଂ ଆଜି ଆରମ୍ଭରୁ ହିଁ ହଟ୍ଟଗୋଳ, ତାପରେ ଗୃହ ମୁଲତବୀ ହେଲା। କିନ୍ତୁ କଥା ହଉଛି କାଲି ବି ଆପଣ ଶାସକ ଦଳର କିଛି ସଦସ୍ୟଙ୍କର ପ୍ରତିକ୍ରିୟା ନେଇଥିଲେ। ଶାସକ ଦଳର ସଦସ୍ୟଙ୍କ କହିବା କଥା ଯେ ଯଦି ଆପଣମାନେ
ଆଲୋଚନା ବି ହବ, ପର୍ଯ୍ୟାଲୋଚନା ବି ହବ, ଲଢେଇ ବି ହବ।
ଆଲୋଚନା ବି ହବ, ପର୍ଯ୍ୟାଲୋଚନା ହବ, ଲଢେଇ ହବ। ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଇଏ ହେଉଛି ପ୍ରତିକ୍ରିୟା ଯେ ବିଜେଡି ବର୍ତ୍ତମାନ ସେଇ ଗୋଟିଏ ଇସ୍ୟୁକୁ ଛାଡ଼ିବାକୁ ନାରାଜ ଯେ ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା କରୁଛନ୍ତି, ଚାଷୀଙ୍କ ପାଇଁ ସମସ୍ୟା ବଢି ବଢି ଚାଲିଛି, ଚାଷୀ କାହିଁକି ଏଭଳି ଅବ୍ୟବସ୍ଥା ଢଙ୍ଗରେ
ଜଗଦୀଶ, ମୋର ପ୍ରଶ୍ନ ରହୁଛି ଯେ କାଲି ବି ଆପଣ ଶାସକ ଦଳର କିଛି ସଦସ୍ୟଙ୍କର ପ୍ରତିକ୍ରିୟା ନେଇଥିଲେ, ସେଇ ସମାନ କଥା କହିବା କଥା ଯେ ଯଦି ବିରୋଧୀ କିଛି ମୁଲତବୀ ପ୍ରସ୍ତାବ ଆଣୁଛନ୍ତି ଆଲୋଚନା।
ଉଠେଇଥିଲେ ସେଇ ପ୍ରସଙ୍ଗ ମଧ୍ୟ ଆଜି ଉଠାଉଛନ୍ତି ଏବଂ ଗୃହରେ ଅଚଳାବସ୍ଥା ଜାରି ରହୁଛି। ସରକାରୀ ଦଳ କହୁଛି ବିରୋଧୀ ଜାଣିଶୁଣି ଚଲେଇ ଦଉନାହାନ୍ତି।
ଦେଖନ୍ତୁ, ଗତ କାଲି ମଧ୍ୟ ଆମେ ସ୍ପଷ୍ଟ କରିଥିଲୁ ଚାଷୀଙ୍କର ଯୋଉ ସମସ୍ୟା ରହିଛି ତା ଉପରେ ଆଲୋଚନା କରାଯାଉ ନାହିଁ। ଆମେ ମୋସନ ମାଗିଥିଲୁ 2 ଘଣ୍ଟାର ଆଲୋଚନା କରିବା ପାଇଁ ବାଚସ୍ପତିଙ୍କୁ କହିଥିଲୁ। ବାଚସ୍ପତି ଗତକାଲି ଆମ କଥା ଶୁଣିଲେ ନାହିଁ, ଆଜି ମଧ୍ୟ ଶୁଣିଲେ ନାହିଁ। ତେଣୁ ଆମେ ବର୍ତ୍ତମାନ ମହାମହିମ ରାଜ୍ୟପାଳଙ୍କୁ ମେମୋରାଣ୍ଡମ ଦେବାକୁ ଯାଉଛୁ। ଓଡ଼ିଶାର ଚାଷୀ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହେଇଛି ଅଦିନିଆ ବର୍ଷାରେ, ଯେଉଁଭଳି ଭାବରେ ଚାଷୀ ଆତ୍ମହତ୍ୟା କରୁଛି, ସେ ସମସ୍ୟାର ସମାଧାନ କରିବା ପାଇଁ ଏ ସରକାର କିଛି ବି କରିନାହାନ୍ତି। ତା ବିରୁଦ୍ଧରେ ଯେଉଁ ଜନଅସନ୍ତୋଷ ଅଛି ତାକୁ ପ୍ରତିଫଳନ କରିବା ପାଇଁ ଯାଉଛୁ।
ନିହାତି ଭାବରେ ଦେବୀରଞ୍ଜନ ତ୍ରିପାଠୀ ଅଛନ୍ତି ଯେ ଚାହିଁଥିଲେ ଆପଣ ତ ଆଲୋଚନା କରିପାରିଥାନ୍ତେ, 2 ଦିନ ଧରି ଅଚଳାବସ୍ଥା, ସରକାରୀ ଦଳ କହୁଛି ଯେ ଆଲୋଚନା ନ କରି ପଳାୟନ ପନ୍ଥୀ ହେଉଛନ୍ତି।
ସରକାର ଯାହା କହୁଛନ୍ତି ତାହା କରିବା ପାଇଁ ପ୍ରସ୍ତୁତ ନୁହେଁ। ଯେଉଁଭଳି ଭାବେ କଥା କୁହା ସରକାର, ଏ ଭାରତୀୟ ଜନତା ପାର୍ଟିର ସରକାର କାମରେ କରିବା ପାଇଁ ସେମାନେ କେବେ ହେଲେ ପ୍ରସ୍ତୁତ ନୁହେଁ। ଯୋଉ କଥା ସେମାନେ ଆସି ଗଣମାଧ୍ୟମ ସମ୍ମୁଖରେ କହୁଛନ୍ତି, ସେ କଥା ସେ ଗୃହରେ ପରିପ୍ରକାଶ କରୁନାହାନ୍ତି। ଆମର ବିଜୁ ଜନତା ଦଳର ଦାବି ରହିଛି, ଚାଷୀମାନଙ୍କର ଯୋଉ ମୁଖ୍ୟ ପ୍ରସଙ୍ଗ ରହିଛି ଆଜି ତା ଉପରେ ପ୍ରଥମେ ଆଲୋଚନା ହେବାର ଆବଶ୍ୟକତା ରହିଥିଲା। ଏ କଥାକୁ ସରକାର କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆଜି ଅନରେବୁଲ ଗଭର୍ଣ୍ଣରଙ୍କୁ ଆଜି ମେମୋରାଣ୍ଡମ ଦେବାକୁ ଆମେ ଯାଉଛୁ।
ଓକେ, ସ୍ମାରକପତ୍ର ଦେବେ, ସ୍ମାରକପତ୍ର ଦେଇ ଜଣାଇବେ ଯେ କିଭଳି ଭାବରେ ଚାଷୀ ସମସ୍ୟାରେ ପୀଡ଼ିତ, ଚାଷୀ ସମସ୍ୟାକୁ ଶୁଣୁନାହାନ୍ତି ସରକାର, ଚାଷୀ ସମସ୍ୟା ଘେର ରହିଛି ଜର୍ଜରିତ ଅବସ୍ଥାରେ। ତ ୟାକୁ ନେଇକି ରାଜନୀତି ତେଜିଛି ଏବଂ ବିରୋଧୀ ଦଳ ଏବଂ ସରକାରୀ ଦଳ ୟାଙ୍କ ଭିତରେ ଗୋଟେ ବୟାନବାଜି ମଧ୍ୟ ଆରମ୍ଭ ହୋଇଯାଇଛି, ରାଜନୀତି ତେଜିଛି।
ଆଜି କିଛି ଶାସକ ଦଳର ପ୍ରତିକ୍ରିୟା ମିଳୁଛି କି?
ତ ଦେଖିବାର କଥା ହେଉଛି ଯେ
ବିଜେପି ତରଫରୁ କିଛି ପ୍ରତିକ୍ରିୟା ଆସୁଛି କି? କାହିଁକି ନା ବାରମ୍ବାର ତ ସେଇ କଥା କୁହାଯାଉଛି ଯେ ସହଯୋଗ ହିଁ କରୁନାହାନ୍ତି ବିରୋଧୀ ଦଳ। ଆଲୋଚନା କରିବା ପାଇଁ ସହଯୋଗ କଲେ ଆମେ ଆଲୋଚନା କରିବା ପାଇଁ ରାଜି ଅଛୁ, ସେତିକି ସହଯୋଗ ବିରୋଧୀଙ୍କ ତରଫରୁ ମିଳୁନାହିଁ।
ଦେଖନ୍ତୁ, ବିରୋଧୀଙ୍କର ଯୋଉ ଅଭିଯୋଗ ଅଛି ତାର ବିଜେପି ପକ୍ଷରୁ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବୁ। ଯେତେବେଳେ ବିଜେପି ବିଧାୟକ ମାନେ ମଧ୍ୟ ଆସିବେ, ସେ ସମୟରେ ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା। ଯଦି କୌଣସି ବିଧାୟକ ବା ସଦସ୍ୟ ଆସୁଛନ୍ତି, ତାହେଲେ ଆମେ ମଧ୍ୟ ତାଙ୍କ ପ୍ରତିକ୍ରିୟା ନେବୁ। କିନ୍ତୁ ଗତକାଲି ଯୋଉ କଥା କହୁଥିଲେ ସରକାରୀ ଦଳ ପକ୍ଷରୁ, ସେ କଥା ମଧ୍ୟ ଆଜି କୁହାଯାଉଛି ଯେ ଯୋଉଭଳି ଭାବରେ
ଏଠି ମଧ୍ୟ ଆମ ଲିଡରଙ୍କର ଘରେ ମଧ୍ୟ ଚୋରି ହେଲା, ରାଜଧାନୀ ହେଲା, ମର୍ଡର ହେଲା। ତେଣୁ ଏ ଅଞ୍ଚଳ ମାନେ ଅନେକ ସମସ୍ୟା ରହିଛି। ଆପଣ ଦେଖିବେ, ଲକ୍ଷ୍ମୀପୁର ଭଳି ଜାଗାରେ ମଧ୍ୟ ଝିଅ ପ୍ରତି ମଧ୍ୟ ପାଶବିକ ଅତ୍ୟାଚାର କଲା, ଗ୍ୟାଙ୍ଗ ରେପ୍ ହେଇଗଲା। ତେଣୁ ଆମେ ଚାହୁଁଛୁ ଓଡ଼ିଶା ବିଧାନସଭାରେ ଚାଷୀଙ୍କର କଥା, କଟନୀ ଚଟଣିର କଥା। ସରକାର କହୁଥିଲେ ଯେ କଟନୀ ଚଟଣି ହବ ନାହିଁ। ଆମେ ଚାହୁଁଛୁ ଚାଷୀଙ୍କର ସମସ୍ୟାକୁ ସରକାର ନୀରବ କାହିଁକି ରହୁଛନ୍ତି? ସରକାର କାହିଁକି ରହୁଛନ୍ତି? ଆଉ ଅନେକ ଚାଷୀ ବର୍ତ୍ତମାନ ଆଜି ମଧ୍ୟ ମଣ୍ଡିରେ ମଧ୍ୟ ଧାନ ପଡି ରହିଛି। ତେଣୁ ଆମେ ଚାହୁଁଛୁ ଯେ ଆମେ ମୁଲତବୀ ପ୍ରସ୍ତାବ ଆଲୋଚନା ହଉ, ଏଥିପାଇଁ ଆମର ଡିମାଣ୍ଡ ଥିଲା। ଆମେ ସେଥିପାଇଁ ଆମେ ୱେଲକୁ ଯାଇଥିଲୁ।
ନିହାତି ଭାବରେ ୱେଲକୁ ଯାଇଥିଲେ ଏଇଥିପାଇଁ ଯେ ଯେହେତୁ ଆଲୋଚନା କରାଯାଉ ନାହିଁ, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କଂଗ୍ରେସର ଏ ଦାବି ରହୁଛି। ଏବଂ ତାପରେ ପରେ ଯଦି ଦେଖିବା, ତାହେଲେ ବିଧାୟକ ମାନେ, ବିଜେଡିର ବିଧାୟକ ମାନେ ମଧ୍ୟ ଯାଉଛନ୍ତି ରାଜଭବନ ପରିସରକୁ, ରାଜ୍ୟପାଳଙ୍କୁ ଭେଟିବେ ଏବଂ ସେଠାରେ ମେମୋରାଣ୍ଡମ ମଧ୍ୟ ଦେବେ ଯେ ଯୋଉଭଳି ଭାବରେ ସେମାନଙ୍କ କଥାକୁ ଶୁଣାଯାଉନାହିଁ, ଯୋଉଭଳି ଭାବରେ ସେମାନଙ୍କର ଯୋଉ ଦାବି ରହୁଛି ତାକୁ ଶୁଣାଯାଉନାହିଁ, ଚାଷୀ ସମସ୍ୟାର ଭିତରେ ରହିଛି, ଚାଷୀ ଅବ୍ୟବସ୍ଥା ଘେରରେ ରହିଛି। ପଦ୍ମଲୋଚନ ପଣ୍ଡା ମଧ୍ୟ ଅଛନ୍ତି, ଆମେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯୋଉଭଳି ଭାବେ ବିରୋଧୀ 2 ଦିନ ଧରି ହଟ୍ଟଗୋଳ ଜାରି ରଖୁଛନ୍ତି, ଅଚଳାବସ୍ଥା ଲାଗି ରହିଛି?
ଆଜ୍ଞା, ଅଣପ୍ରସଙ୍ଗ କଥାଟାକୁ ପ୍ରସଙ୍ଗ କରାଉଛନ୍ତି ବିଧାନସଭାରେ। ଗୋଟେ ହୋହଲ୍ଲା, ଗୋଟେ ହାଇଲାଇଟ୍ ହେବା ପାଇଁ କରୁଛନ୍ତି। ଗୋଟେ ବୁଲେର ସମୟ କେତେ ନଷ୍ଟ ହଉଛି ଆପଣ ଜାଣନ୍ତି? ଗୋଟେ ବିଧାନସଭା ବସିଲା, 2 ଦିନ ଚାଲିଛି ମାତ୍ର, 2 ଦିନ ହେଲା ସେ କିଛି କରେଇ ପାରୁନାହାନ୍ତି। ଖାଲି ହୋହଲ୍ଲା କରିବେ, ହାଇଲାଇଟ୍ ନିଜକୁ କରିବେ।
ସିଏ କହୁଛନ୍ତି ଯେ ଆପଣ ଆଲୋଚନା କରୁନାହାନ୍ତି।
କିଏ କହିଲା? ସେ ତ ଆଲୋଚନା ଆରମ୍ଭ ହବ କରୁଛନ୍ତି, ସିଏ ଆଲୋଚନା କଲେ ବନ୍ଦ କରିଦଉଛନ୍ତି, ଆମେ କଣ କହିବୁ? ବିରୋଧୀ ଚାହୁଁଛନ୍ତି କହିବା ଅଣପ୍ରସଙ୍ଗକୁ ସେମାନେ ପ୍ରସଙ୍ଗ କରୁଛନ୍ତି ୱିଦାଉଟ୍ ଏନି କଜ୍। କିଛି କାରଣ ନାହିଁ, ଗଲେ ହୋହଲ୍ଲା କଲେ। ସେ ତାକୁ ବି ପଚାରିଲେ ସେ କଣ ପାଇଁ ଆସ, ସିଏ ବି କହିପାରୁନାହାନ୍ତି ଦି ଜଣ ଏମଏଲଏ।
ବିଜେପିର ରିଆକ୍ସନ ଆମେ ନେଉଥିଲେ। ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା ସେ ଯାହା କହିବା କଥା ଯେ ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ଆଲୋଚନାକୁ ଆସୁନାହାନ୍ତି ବିରୋଧୀ ଏବଂ ଅଚଳାବସ୍ଥା ଜାଣିଶୁଣି ଜାରି ରଖିଛନ୍ତି, ଗୃହକୁ ଚଳାଇ ଦଉନାହାନ୍ତି।
ତ ବାଚସ୍ପତି କରିଛନ୍ତି, କିନ୍ତୁ ଦେଖିବାର କଥା ଜଗଦୀଶ ଦେ, ଦିନ 12ଟା ପରେ ବି କଣ ଗୃହ କାର୍ଯ୍ୟ ସ୍ୱାଭାବିକ ଚାଲିପାରୁଛି ନା ପୁଣି ଥରେ ବିରୋଧୀଙ୍କର ହଟ୍ଟଗୋଳ ଦେଖିବାକୁ ମିଳିବ ଏବଂ ଗୃହ କାର୍ଯ୍ୟ ସ୍ୱାଭାବିକ ହେଇପାରିବ ନାହିଁ, ପରବର୍ତ୍ତୀ ସମୟରେ ମଧ୍ୟ ମୁଲତବୀ ହେବ। ଏ ଚିତ୍ର କିଭଳି ରହୁଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ବାବଦରେ ଅଧିକ ସୂଚନା ଦେଉଥିଲେ ଯେ ବିଧାନସଭା ଆଜି ମଧ୍ୟ ଗୋଟିଏ ମିନିଟ୍ ପାଇଁ ଚାଲିପାରିଲା ନାହିଁ ଏବଂ ଶେଷରେ ମୁଲତବୀ ହୋଇଛି ଦିନ 12ଟା ପର୍ଯ୍ୟନ୍ତ।